ପରିଚୟ ଦେବେ।
ରେଞ୍ଜ ଅଫିସର ଆଠଗଡ଼ ରବୀନ୍ଦ୍ର କୁମାର ନାୟକ।
ହାତୀଟି କିଭଳି ମୃତ୍ୟୁ କଲା?
ଆମ ଷ୍ଟାଫ୍ ତ ଡ୍ୟୁଟି କରିଥିଲେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗରେ, ରେଗୁଲାର ଡ୍ୟୁଟି ଚାଲିଛି ସବୁ। ଢେଙ୍କାନାଳ ହାତୀ କେତେଟା ପଳେଇ ଆସିଛନ୍ତି ବୋଲି। ଆଉ ଏଇଟା ସକାଳୁ ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିଫିକେସନ୍ ହେଇଛି, କ୍ଲିୟର କଟ୍ ଜଣାପଡ଼ୁଛି। ଆଉ
ବିଭାଗର କର୍ମଚାରୀମାନେ କ'ଣ ଏଠି ତାରଟା ତଳେ ଥିଲା ଜାଣିନଥିଲେ?
ନା, ତଳେ ନଥିଲା, ସେ ତାର ତ ଉପରେ ଥିଲା। ହାତୀ ଛିଡ଼ା ହେଇକି କେମିତି କ'ଣ ଭିଡ଼ା ଭିଡ଼ି କରିକି ଖୋସାଡ଼ି ହେଇକି ମରିଛି। ଆଉ କ'ଣ।
କୌଣସି ବନାଞ୍ଚଳ କର୍ମଚାରୀ ନଥିଲେ କି?
ବନାଞ୍ଚଳ କର୍ମଚାରୀ ସମସ୍ତେ ଥିଲେ, ଇଲେକ୍ଟ୍ରିକ୍ ବାଲା ବି ସାଙ୍ଗରେ ଥିଲେ। ସେ ନିଜେ କହୁଛନ୍ତି ଏଇଟା ଡେଡ୍ ଲାଇନ୍, କିନ୍ତୁ କ'ଣ ହେଇଛି ସେଇଟା କ୍ଲିୟର କଟ୍ ତାଙ୍କ ହାୟର ଅଫିସର ଆସିଲା ପରେ ଜଣାପଡ଼ିବ।
ଆଗରୁ ସତର୍କ କେହି କରେଇ ନଥିଲେ?
ସତର୍କ ସମସ୍ତେ କରେଇଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଜାଣିଛି, ଆମେ ବି ଜାଣିଛୁ। ସେ ତାଙ୍କ ସେମାନେ ଅଧିକା କହିଲେ ଯେ ଆମର ଏଠି ଟୋଟାଲ୍ ଲାଇନ୍ ନାହିଁ, ଏଇଟା ଡେଡ୍ ଲାଇନ୍।
ତାହେଲେ ଏଇ ହାତୀ ମୃତ ଯେଉଁ ହେଇଛି କାହାକୁ?
ବର୍ତ୍ତମାନ ଆମେ କାହାକୁ ଦେଇପାରୁନି, ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ ଆଉ ଜଣାପଡ଼ିବ।
ନିର୍ବାହୀ ଯନ୍ତ୍ରୀ ଆଠଗଡ଼ ଭାବେ ଗତ 7 ଦିନ ତଳେ ଏଠି ଜଏନ୍ କରିଛି।
ସାର୍, ଅଭିଯୋଗ ହେଉଛି ବିଦ୍ୟୁତ ବିଭାଗର ଅବହେଳା ପାଇଁ ଗୋଟେ ନିରୀହ ହାତୀର ଜୀବନ ଗଲା।
ନାଇଁ, ଅବହେଳା ନୁହଁ, ଗୋଟେ ଦୁର୍ଘଟଣା, ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଯାଇଛି। ତ ଏଇଟା ଯେଉଁ ସ୍ପଟ୍ରେ ହାତୀ କ୍ୟାଜୁଆଲିଟି ହେଇଛି, ଏଇଟା ହେଉଛି ଡେଡ୍ ଲାଇନ୍, ଡିଫଙ୍କ୍ଟ ଲାଇନ୍। ବହୁତ ବିଗତ 10-12 ବର୍ଷ ଧରି ଲାଇନ୍ଟି ଡିଫଙ୍କ୍ଟ ହେଇକି ପଡ଼ିଛି।
ସାର୍,
ମୃତ୍ୟୁ ଆଜି ହେବାର କାରଣ ଅପାରଗତା, ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ଅପାରଗତା। କୁଲାଲରେ ଆମର କ୍ୱାର୍ଟର ଅଛି, କିନ୍ତୁ ଫରେଷ୍ଟ ଗାର୍ଡ଼ ରହୁନାହାନ୍ତି। ନର୍ସରୀ ଅଛି, କିନ୍ତୁ ସେଠି କେହି ଲୋକ ବି ରହୁନାହାନ୍ତି। ଏବେ ଫେବୃଆରୀ 14 ତାରିଖରେ ଆମର ନିଆଁ ଲାଗିଥିଲା ଜଙ୍ଗଲରେ, ଦିନ ଦ୍ୱିପହରୁ ଲାଗିଲା, କେହି ଲିଭିବା ପାଇଁ ଆସିଲେନି। ଆମେ ବି କମ୍ପ୍ଲେନ୍ ଦେଇଛୁ, କେହି ଆସିଲେନି। ଆସିଲା ପରେ ତାପରେ ଫାୟାର ଅଫିସ୍ ଫୋନ୍ କଲୁ, ଫାୟାର ବାଲା ଆସିଥିଲେ, ତାଙ୍କ ପାଖେ ପ୍ରୁଫ୍ ଅଛି। ଫାୟାର ବାଲା ଆସିଥିଲେ, ଫାୟାର ବାଲା ସହିତ ଆମ କୁଲାଲ ଗ୍ରାମର ଯୁବକମାନେ ମିଶିକି ଆମେ ସବୁ ନିଆଁ ଲିଭେଇଥିଲୁ। ଏଇଥିରୁ ତାରଟି ଆଜ୍ଞା 5 ଫୁଟ ତଳେ ମାତ୍ର ଅଛି, 10 ଫୁଟ ବି ନୁହେଁ, 5 ଫୁଟ ତଳେ।
ତାରଟି ଏତେ ତଳେ ଅଛି।
ଆପଣ ଦେଖିପାରୁଥିବେ ଏଇଠି ତାରଟି 5 ଫୁଟ ତଳେ ଅଛି ଆଜ୍ଞା। ଯଦି ଆଗରୁ ପଦକ୍ଷେପ ନେଇଥାନ୍ତା, ଆଜି ଏ ଜିନିଷ ହୋଇନଥାନ୍ତା।
ପରିଚୟ ଦେବେ।
ମୁଁ ହେଲି Doctor Antaryami Barik, block veterinary officer, Athagarh.
କହିବେ ହାତୀଟିର ମୃତ୍ୟୁ କେମିତି ହେଲା?
ଆଜି ଆମେ ସକାଳ 8ଟା ବେଳେ ଆମର ଆଠଗଡ଼ ରେଞ୍ଜ ଅଫିସର ମୋତେ ଫୋନ୍ କଲେ, କହିଲେ ଆଜ୍ଞା ହାତୀର ଗୋଟେ ଡେଥ୍ ହେଇଛି, ଟିକେ ଆସନ୍ତୁ। ମୁଁ ଆସିକି ଯାହା ଦେଖିଲି, ଏଠି ପାଖରେ ଗୋଟେ ଇଲେକ୍ଟ୍ରିକ୍ ତାର ନଟି ଭିତରେ ଯାଇଛି ଏବଂ ତା ଉପରେ ତାର ଶୁଣ୍ଢଟି ପଡ଼ିଛି ଏବଂ ପାଖରେ କିଛି ଦୂରରେ ମଧ୍ୟ ଗୋଟେ 33 କେଭିର ପୋଲ୍ ଅଛି। ତେଣୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଶୁଣ୍ଢଟି ଯେହେତୁ ତାର ଉପରେ ପଡ଼ିଛି ଏବଂ ତାରଟି ମଧ୍ୟ 33 କେଭି ପୋଲ୍ ସହିତ କନେକ୍ଟ ଅଛି ଏବଂ ସେଠି ଗୋଟେ ତାର ଶଙ୍ଖ ବି ଭାଙ୍ଗିଛି, ତା ଜଣାପଡ଼ୁଛି। ପ୍ରାଇମେରୀ ଅନୁମାନରୁ ଯାହା ଜଣାପଡ଼ୁଛି, ହାତୀଟି ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ମରିଛି, କିନ୍ତୁ ଆମେ।
ଆମର ଆଜି ସକାଳେ ଆମେ କୁଲେଲୋ ବିଟ୍ ଆଠଗଡ଼ ରେଞ୍ଜ ଆଉ ଆଠଗଡ଼ ବନଖଣ୍ଡରୁ ଖବର ପାଇଥିଲୁ, ଗୋଟେ ଦନ୍ତା ହାତୀର ମୃତଦେହ ମିଳିଥିଲା। ଆମେ ଯାହା ପାରିପାର୍ଶ୍ୱିକ ଖବର ପାଇଲୁ ଆଉ ଫିଲ୍ଡ ଇନ୍ସପେକ୍ସନ୍ ଜଣାପଡ଼ୁଛି, ଆମର ଯେଉଁଟା ଗୋଟେ ପୁରୁଣା ଡେଡ୍ ଲାଇନ୍ ଥିଲା 33 କେଭିର, ତାକୁ ହାତୀ ତାକୁ ଭିଡ଼ିଲା ପରେ ସେ କ'ଣ ହେଇଛି, ଯେଉଁଟା ଆପଣ ମେନ୍ ଆକ୍ଟିଭ୍ ଲାଇନ୍ ଅଛି ତାର ଇନ୍ସୁଲେଟର ଭାଙ୍ଗି ଯାଇଛି ଆଉ ଇନ୍ସୁଲେଟର ସହିତ ଏଇ ଯେଉଁ ଡେଡ୍ ଲାଇନ୍ର କନେକ୍ସନ୍ ହେଲା ପରେ ହାତୀ ଇଲେକ୍ଟ୍ରୋକ୍ୟୁସନ୍ ହେଇଛି। ବର୍ତ୍ତମାନ ଆମ ପାଖରେ ଟିପିସିଡିଏଲ୍ର ସିନିୟର ଅଫିସର୍ସ ଆଉ ଆମର JTF, ଯେଉଁଟା ଓଡ଼ିଶା ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର JTFର DCF ବି ଆସିଛନ୍ତି। ତା ଛଡ଼ା ଆମର ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସିବେ ଆଉ ଭେଟେନାରିଆନ୍ ମଧ୍ୟ ଆସିଛନ୍ତି। ପୋଷ୍ଟମର୍ଟମ୍ ପରେ ଆର ଏକ୍ଜାକ୍ଟ ରିଜନ୍ ବି ଜଣାପଡ଼ିବ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରୋକ୍ୟୁସନ୍ କେସ୍ ଅଛି। ସେକେଣ୍ଡ କଥା ହେଲା, ଆପଣଙ୍କର ଯେଉଁ ଡେଡ୍ ଲାଇନ୍ ଗୁଡ଼ା ଅଛି, ସେ ଡେଡ୍ ଲାଇନ୍ର କେମିତି ମେଣ୍ଟେନାନ୍ସ କରାଯାଇପାରିବ, କାରଣ ଆମେ ପୂର୍ବରୁ ଡେଡ୍ ଲାଇନ୍ ଗୁଡ଼ାକୁ ଯେମିତି ଛାଡ଼ି ଦିଆ ହେଉଥିଲା, ସେଇଟା ଏବେ ଜଣାପଡ଼ୁଛି ଯେ ଡେଡ୍ ଲାଇନ୍ରେ ଛାଡ଼ିଲା ପରେ ଯେଉଁ ହାତୀର ଏଇଟା ଯେଉଁ ଆକ୍ସିଡେଣ୍ଟାଲ ଭିଡ଼ିଛି, ସେଇଟା ଆପଣଙ୍କର ଯେହେତୁ ସେଫ୍ଟିକୁ ବ୍ରିଚ୍ କରୁଛି ଆଉ ସେଇଠି କରେଣ୍ଟ ଆସିକି ହାତୀର ଡେଥ୍ ହେଇଛି, ତ ଆମର ଯେଉଁ ଡେଡ୍ ଲାଇନ୍ ଗୁଡ଼ା ଅଛି ତାକୁ କେମିତି ମେଣ୍ଟେନ୍ କରାଯାଇପାରିବ, ତାର କେମିତି ସେଫ୍ଟି କରାଯାଇପାରିବ, ସେଥିପାଇଁ ଟିପିସିଡିଏଲ୍ର ଯେଉଁ ସିନିୟର ଅଫିସର ଅଛନ୍ତି ତାଙ୍କ ସହିତ ମଧ୍ୟ ଡିସ୍କସନ୍ ହେବ। ଆଉ।